ମୁଁ ଯେତେବେଳେ ରହିବି, ଆପଣମାନେ ଦୁଇ ହାତ ଟେକି ସମର୍ପଣ ଭାବରେ ହରିବୋଲ ହୁଳହୁଳି ଟିକେ ଦେବେ। କାରଣ ଏତେ ବଡ ପବିତ୍ର ଦିନରେ ଯଦି ସମୟ ବାହାର କରିଛନ୍ତି, ମହାପ୍ରଭୁ ପାଇଁ ସମର୍ପଣ ହେଇଛନ୍ତି, ଘରେ ଯଦି ମନ ନଥାଏ, ଏଇଠି ଆପଣମାନେ ଥାନ୍ତି, ଦୁଇ ହାତ ଟେକି ହରିବୋଲ ହୁଳହୁଳି ଦେବେ। ଯିଏ ହରି ହରି ବୋଲି କହିବ, ସିଏ ପୁଣ୍ୟ ଅର୍ଜନ କରିବ। ଆନନ୍ଦ ଏଇଠି ହବା ଦରକାର ନାଇଁ, ଏଇଠି ଟିକେ ହଉନି। ହଉ, ସମସ୍ତେ ପୁଣ୍ୟ ଅର୍ଜନ କରିବା ସବୁଆଡୁ। ଏବେ ଟିକେ ସମସ୍ତଙ୍କ ମୁହଁରେ ଟିକେ ହସ ଆସିଲା। ଭାଇ କହିଲେ ଟିକେ ନାଚ ଗୀତ ହବା ଦରକାର। ଇଏ ତ ଆରମ୍ଭ ମାତ୍ର ମଉସା, ଆଉ ତ ଏମିତି କଲେ ହବ କି? ଆରେ ଦୁଇ ହାତ ଟେକିଲେ ତ ମହାପ୍ରଭୁ ଲଡୁ ବାବା କହିବେ ମୋ ପାଖକୁ ଧନ ଆ ବୋଲି। ଆମେ ଯଦି ଏମିତି ରହିବା, ବାବା କହିବେ ନାଇଁ। ଟିକେ ସମର୍ପଣ ଭାବ ରହିବା ଦରକାର। ଆନନ୍ଦ ଏକ ଗାଇ ଗାଇ ଯିବୁ ଆମେ ଶିବ ପଞ୍ଚ କରି, 108 ବେଲ ପତ୍ର ଧରି, ଯଦି ହୃଦୟ ରହିଥିବ ଘରେ, ଯିବ ସରି। ନାହିଁ ନାହିଁ ନାହିଁ, ଚାଲିଯିବ ମନ ଦେଖ। ଥିଲା ମାନସିକ, ଆଜି ବାବାଙ୍କ ମୁଣ୍ଡରେ ପାଣି ଢାଳି କରିବା ଅଭିଷେକ ନାହିଁ। ମୋର ଏଇ ଛୁଆ ଭାଇମାନେ ଖାଲି ନାଚିବେ, ଆପଣମାନେ ଖାଲି ହାତ ଟେକିବେ, ଏମିତି ଛିଡା ହେଇଯିବା କଥା। ଆରେ ପ୍ରଭୁ ତ ନାଚି ନାଚି ପରମାତ୍ମା ସହିତ ମିଶିବାର। ଭାଇ କଟି ଯାଉଛି ଭାଇ, ବଢିଆ ଟିକେ। ହଁ, ଆତ୍ମା ପରମାତ୍ମାଙ୍କ ସହିତ ମିଳନ କେବେ ହେଇଥିଲା? ଯେତେବେଳେ ଚୈତନ୍ୟ ମହାପ୍ରଭୁ ସାରା ବିଶ୍ୱ ବୁଲିଥିଲେ ଦୁଇ ହାତ ଟେକିକିରି, ସେତେବେଳେ ସୁଯୋଗ ମିଳିଥିଲା ପରମାତ୍ମାଙ୍କ ସହିତ ମିଶିବା ପାଇଁ। ଇଏ 24 ଘଣ୍ଟାରେ କାଲି ସକାଳେ କିଏ କୁଆଡେ ଯିବା? ଆଜି ବାବାଙ୍କ ପାଖରେ, ବାବାଙ୍କ ଦାଣ୍ଡରେ, ବାବାଙ୍କ ବଡ ଦାଣ୍ଡରେ ଟିକେ ଦୁଇ ହାତ ଟିକେ ନାଚିବେନି? କାହା ପାଇଁ ନାଚିବେ?
ବାବାଙ୍କ ପାଇଁ।
ମୁଁ ଜାଣିଛି ମୋ ଭାଇମାନେ ଗାଁରେ ଯେତେବେଳେ ଡିଜେ ବାଜୁଥିବ, ଅନ୍ଧାର ଯାଇକି ନାଚିବେ, ସେଠି କହିବାକୁ ପଡିବନି। ଆଜି ବାବାଙ୍କ ଦାଣ୍ଡରେ ନାଚିବା ପାଇଁ କହିବାକୁ ପଡିବ? ସବୁ ଦୁଇ ହାତ ଟେକିବେ, ନାଚିବେ ସମସ୍ତେ। ପିନ୍ଧିଛୁ ରେ ଆମେ ଗେରୁଆ ବସନ।
ନାଇଁ, ଯୋଉଠି ତାଳି ନ ହବ ହବ ଯିବାନି। ଏଠି ଲଡୁ ବାବା ଶରଣ କୂଳରେ ଏତିକି ଭାଇମାନେ ନାଚିବେ ବାବାଙ୍କ ପାଇଁ। ଲଢୁ ବାବା ଯିବୁ ବାଟ, ଟିକେ ତାଳି ହବା ଦରକାର। ଲଢୁ ବାବା ଯିବୁ ବାଟ ଛାଡ଼ ଛାଡ଼, ଦେଖ ଚାଲିଲା ଚାଲିଲା। ଜୟ ମହାପ୍ରଭୁ ଲଡୁ ବାବା କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ମା ଶାରଳା କି।
ବାବା।